ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ଗୋପାଳପୁର ବେଳାଭୂମି ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ବ୍ରହ୍ମପୁର ମହାନଗରର 300 ବର୍ଷ ପୁରୁଣା ସାଂସ୍କୃତିକ ବିଭବର ମୂର୍ତ୍ତିମନ୍ତ ନିଦର୍ଶନ କଣ୍ଢେଇ ଯାତ୍ରା ଅନ୍ତର୍ଜାତୀୟ ସ୍ତରରେ ବିପୁଳ ସଫଳତା। ବ୍ରହ୍ମପୁରରେ ସ୍ୱାଗତ ସମ୍ବର୍ଦ୍ଧନା। ଗୋସାଇନୁଆଗାଁ ପ୍ରସିଦ୍ଧ କାଳୁଆ ମନ୍ଦିରରେ 3 ଦିନ ଧରି ଆୟୋଜିତ ଜୀର୍ଣ୍ଣୋଦ୍ଧାର ଓ ଦେବୀ ପ୍ରସାଦ ରତ୍ନମୁଦ କାର୍ଯ୍ୟକ୍ରମ ଉଦ୍ଯାପିତ, ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗୋପାଳପୁର ସମୁଦ୍ର କୂଳରେ ପ୍ରତି ରବିବାର ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କଳାକାରଙ୍କୁ ମିଳୁନି ସହଯୋଗ, ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ସୁସାହିତ୍ୟିକ ଗବେଷକ ତଥା ସମାଲୋଚକ ଡକ୍ଟର ବେଣୀମାଧବ ପାଢ଼ୀଙ୍କ ଜନ୍ମ ଶତବାର୍ଷିକୀରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ। ଗୋଇଲୁଣ୍ଡିଠାରେ ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ। ପ୍ରଥମ ଦିବସରେ କଳସ ଯାତ୍ରା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜିତ। ଏବଂ ବିଭିନ୍ନ ଶୈବପୀଠ ତରଫରୁ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସହ ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଅଞ୍ଚଳ ପରିକ୍ରମା।
ଏଥର ସମ୍ପୂର୍ଣ୍ଣ ଖବର।
ଗୋପାଳପୁର ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଆମ୍ବ ଗାଁର ଧୀରେଶ ସେଠୀ ସାଙ୍ଗମାନଙ୍କ ସହ ଗୋପାଳପୁର ବେଳାଭୂମି ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏଥିନେଇ ଗୋପାଳପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବ୍ରହ୍ମପୁର ମହାନଗରର 300 ବର୍ଷ ପୁରୁଣା ଏକ ସାଂସ୍କୃତିକ ବିଭବର ମୂର୍ତ୍ତିମନ୍ତ ନିଦର୍ଶନ ହେଉଛି କଣ୍ଢେଇ ଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସର ବ୍ୟାସ ପୂର୍ଣ୍ଣିମାରେ ଏପରି ଯାତ୍ରା ଆୟୋଜନ କରାଯାଇଥାଏ। ତେବେ ଏହି ପରମ୍ପରାର ବିଷୟବସ୍ତୁକୁ ନେଇ ପ୍ରାମାଣିକ ଚଳଚ୍ଚିତ୍ର କଣ୍ଢେଇ ଯାତ୍ରା ପ୍ରଥମେ ଅନ୍ତର୍ଜାତୀୟ ପର୍ଯ୍ୟଟନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସିତ ହୋଇ ପୁରସ୍କୃତ ହୋଇଥିବା ବେଳେ ପୁଣି ଏହି ଚଳଚ୍ଚିତ୍ର ଆମେରିକାରେ ଆୟୋଜିତ ଅନ୍ତର୍ଜାତୀୟ କଳା ସାଂସ୍କୃତିକ ସିନେମା ମହୋତ୍ସବରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର ଭାବେ ପ୍ରଦର୍ଶିତ ହୋଇ ଶ୍ରେଷ୍ଠ ବିବେଚିତ ହୋଇଛି। ଏସ୍ସିଜିଏଫ୍ର ଅନୁଷ୍ଠାନ ପକ୍ଷରୁ ଚଳଚ୍ଚିତ୍ର କଣ୍ଢେଇ ଯାତ୍ରାର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ନ୍ୟାସୀ ମହାରଣାଙ୍କ ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ମାର୍ଗଦର୍ଶନ ପାଇଁ ଶ୍ରେଷ୍ଠ ମେଣ୍ଟର ଭାବେ ତ୍ରିପତି ନାୟକ, ଚିତ୍ରୋତ୍ତୋଳନ ପାଇଁ ଟୁଟୁ ପ୍ରଧାନ, ସୁନ୍ଦର ପ୍ରଚ୍ଛଦପଟ ପାଇଁ ଟିକିରି ବେହେରା ଏବଂ ଯୁବ ଉପସ୍ଥାପିକା ଜ୍ୟୋତିର୍ମୟୀ ପାତ୍ରଙ୍କୁ ମାନପତ୍ର ଏବଂ ସମ୍ମାନ ଫଳକ ସୁଦୂର ଆମେରିକାରୁ ପ୍ରେରଣ କରାଯାଇଛି। ଏଥିପାଇଁ ରବିବାର ସନ୍ଧ୍ୟାରେ ଗୋସାଇନୁଆଗାଁ ସ୍ଥିତ କଳାଞ୍ଜଳି ଆର୍ଟିଷ୍ଟ୍ରି ଟ୍ରଷ୍ଟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ତ୍ରିପତି ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମେଜର ରମାରମଣ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନାଟ୍ୟକାର ବିପିନ ମହାପାତ୍ର, ସମ୍ମାନିତ ବକ୍ତା ଭାବେ କଳିଙ୍ଗ ଟିଭିର ଦକ୍ଷିଣାଞ୍ଚଳ ପ୍ରମୁଖ ପ୍ରକାଶ ପଟ୍ଟନାୟକ, ମଞ୍ଚ ଅଭିନେତା ଡକ୍ଟର ତିରୁପତି ସାହୁ, ପ୍ରଫେସର ଜଗନ୍ନାଥ ପଣ୍ଡା, କଣ୍ଢେଇ ଯାତ୍ରା ଆୟୋଜନ କମିଟିର ସଭାପତି ସୂର୍ଯ୍ୟନାରାୟଣ ଦାସ, ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ନାରାୟଣ ମହାଙ୍କୁଡ଼, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗୋସାଇନୁଆଗାଁ ପ୍ରସିଦ୍ଧ କାଳୁଆ ମନ୍ଦିରରେ 3 ଦିନ ଧରି ଆୟୋଜିତ ଜୀର୍ଣ୍ଣୋଦ୍ଧାର ଏବଂ ଦେବୀ ପ୍ରସାଦ ରତ୍ନମୁଦ କାର୍ଯ୍ୟକ୍ରମ ସୋମବାର ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଏଠାରେ ଯଥାରୀତି ନିୟମ ଅନୁଯାୟୀ ପୂଜକ ଓ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରପାଠ ସହ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ Bikram Kumar Panda, mayor Sanghamitra Dalei, deputy mayor E Vivek Reddy, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସମେତ ଅନ୍ୟାନ୍ୟ ନାଗରିକମାନେ ଯୋଗ ଦେଇଥିଲେ। କାଳୁଆ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଗୋପାଳପୁର ସମୁଦ୍ର କୂଳରେ ପ୍ରତି ରବିବାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ପ୍ରତିଦିନ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼ ଲାଗି ରହୁଛି। ବ୍ରହ୍ମପୁର ଏହାର ଆଖପାଖ ଅଞ୍ଚଳର କଳାକାରମାନେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଜନସାଧାରଣଙ୍କୁ ଉତ୍ସାହିତ କରୁଛନ୍ତି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଥିବା କଳାକାରମାନଙ୍କ ପାଇଁ ଏଠାରେ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା କଳାକାରମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ସହ କିଛି ପାରିଶ୍ରମିକ କିମ୍ବା ପୁରସ୍କାର ଦେବାର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ତେଣୁ ଏ ଦିଗରେ ଦାୟିତ୍ୱରେ ଥିବା ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ସୋମବାର ସୁସାହିତ୍ୟିକ, ଗବେଷକ ତଥା ସମାଲୋଚକ ଡକ୍ଟର ବେଣୀମାଧବ ପାଢ଼ୀଙ୍କ ଜନ୍ମ ଶତବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଏଠାରେ ଫ୍ରେଣ୍ଡସ୍ ପବ୍ଲିକ୍ସର ଦ୍ୱାରା ପ୍ରକାଶିତ ବେଣୀମାଧବ ଗ୍ରନ୍ଥାବଳୀର ଦ୍ୱିତୀୟ ଭାଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଡକ୍ଟର ସୂଚନା ପାଢ଼ୀଙ୍କ ଦ୍ୱାରା ନୋବେଲ ବିଜୟିନୀ ନାରୀ ପ୍ରତିଭାର ଅନୁଦିତ ଗ୍ରନ୍ଥ ବିଶ୍ୱ ନାରୀ ପ୍ରତିଭା ଏବଂ ତୁଷାର ପରିଛାଙ୍କ ଦ୍ୱାରା ବେଣୀମାଧବ ପାଢ଼ୀଙ୍କ ଜୀବନ ଓ ସାରସ୍ୱତ କୃତିକୁ ନେଇ ପ୍ରସ୍ତୁତ ସିଡି ମଧ୍ୟ ଲୋକାର୍ପିତ ହୋଇଥିଲା। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ସଂଗ୍ରାମ ଜେନା, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଉତ୍ତମା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। କଳିଙ୍ଗ ସାହିତ୍ୟ ସମାଜର ସଭାପତି ତଥା ଏକାଡେମୀ ସଦସ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ବନମାଳୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଲମ୍ବୋଦର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଷୟିକ ଅଧିବେଶନରେ doctor Hrishikesh Panda, doctor Usharani Rath, doctor Bidyut Prabha Sahu, doctor Ajay Kumar Tripathi, doctor Manoranjan Bishoyi, Rohit Barik, Debashish Mohapatra, Rupesh Tripathi, Pitambar Das ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ବୈଷୟିକ ଅଧିବେଶନରେ ଡକ୍ଟର କାହ୍ନୁଚରଣ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ doctor Kulamani Ojha, doctor Nalini Kumar Panigrahi, doctor Rajendra Tripathi, Swarnalata Bishoyi, Kureshu Maharana, Priyanka Sahu, Manisha Das ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ଶେଷରେ ଦୀନବନ୍ଧୁ ଶ୍ରୀପଲ୍ଲବ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁପମ ମିଶ୍ର, ନଳିନୀକାନ୍ତ ଗୌଡ଼ ଏଥିରେ ସହଯୋଗ କରିଥିଲେ।
ଏଇଭଳି ବ୍ୟକ୍ତିତ୍ୱ ଆଜିର ଯୁଗରେ ଦୁର୍ଲଭ। ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ଯୋଗ ଦେବା ଆଉ ଯେଉଁ କଥା ପୂର୍ବରୁ ସମାଲୋଚକମାନେ କହିଲେ ଯେ ତାଙ୍କର ରେଫରେନ୍ସ ନାହିଁ, ରେଫରେନ୍ସ ନଥାଏ ତାଙ୍କ ଲେଖାରେ, ମୁଁ ନିଜେ।
ଗୋଇଲୁଣ୍ଡିଠାରେ ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ କଳସ ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ Subash Maharana, mayor Sanghamitra Dalei, deputy mayor E Vivek Reddy, ସ୍ଥାନୀୟ କର୍ପୋରେଟର ତ୍ରିପତି ପାତ୍ର, ମମତା ପାତ୍ର ଓ ସନ୍ତୋଷ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ସାନବଜାର ଛକଠାରେ ବିଭିନ୍ନ ଶୈବପୀଠ ତରଫରୁ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସହ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଅଞ୍ଚଳ ପରିକ୍ରମା କରାଯାଇଥିଲା।
ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ।
ଏଇଟା ବର୍ତ୍ତମାନ 6ଟା ମନ୍ଦିରର ରଥ ଆସିଛି। ଆଗରେ ଅଛନ୍ତି ଚନ୍ଦ୍ରଶେଖର, ତାପରେ ଅଛି ନୀଳକଣ୍ଠେଶ୍ୱର, ତାପରେ ଅଛି ପାତାଳେଶ୍ୱର, ତାପରେ ଅଛନ୍ତି ଗଙ୍ଗାଧରେଶ୍ୱର, ତାପରେ ଅଛନ୍ତି ମାଲିକେଶ୍ୱର, ତାପରେ ଅଛନ୍ତି ଗୋକର୍ଣ୍ଣେଶ୍ୱର। ଏଇଟା ରାତ୍ର କାଲି ପରଦିନ ମହାପ୍ରଭୁଙ୍କ ବିବାହ ହେଲା। କାଲି ରାତ୍ର ବାହାରିଲା ବେଳକୁ 11ଟା ହେଲା। ମନ୍ଦିର ସବୁ ଜଗନ୍ନାଥ ମନ୍ଦିର ପାଖରେ ସବୁ ମିଳନ ହେଲା। ଜଗନ୍ନାଥ ମନ୍ଦିରଠୁ ଏଠି ପର୍ଯ୍ୟନ୍ତ ଆସିଛନ୍ତି, ରାତ୍ର ଏଇଠି ରହିଲା।
ତାଙ୍କର ନୀତି ବିଲେ ଆଗରେ ଶୀତଳ ଷଷ୍ଠୀ ବାର୍ଷିକ ଉତ୍ସବ, ବର୍ଷକୁ ଥରେ ବାହାଘର ହେଉଛି, ଶିବ ପାର୍ବତୀଙ୍କର ବାହାଘର ହବ। ପରଦିନ ବାହାଘର ହେଲା। କାଲି ରାତ୍ର 11:30 11ଟାରେ ଆଉ ଗୋଟେ ଭୋଜି ଭାତ ହେଇକିରି ମିଳନ ହେଇକିରି ସେଇଠି ଜଗନ୍ନାଥ ମନ୍ଦିର ଯାଇ ମିଳନ ହେଲେ। ଏଇଠି ରାତ୍ର ଆଇଲା ବେଳକୁ 3ଟା, ଏବେ 12:30ରୁ ବାହାରିବ, ଯାହା ମନ୍ଦିରକୁ ସିଏ ଯିବେ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ଆଉ।
ବ୍ରହ୍ମପୁର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ ଆଇଟିଆଇ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଓ ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ଦୀପକ କୁମାର ସାହୁ ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ ଏକ ସଚେତନତା ରାଲି ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଆଞ୍ଚଳିକ ପ୍ରଦୂଷଣ ବୋର୍ଡର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ଲାଣ୍ଟେସନ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ। ୟେସ୍, ଆଗ୍ରିଡ୍। ଆମେ ସମସ୍ତେ ଆଗ୍ରି କରିବା ଯେ ବହୁତ ନୋ। ଆପଣମାନେ ଆଜି ଯୋଉଥିପାଇଁ ଏକତ୍ରିତ ହେଇଛନ୍ତି।
ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରଠାରେ ସୁସ୍ଥ ମନ ଦ୍ୱାରା ସୁସ୍ଥ ଗ୍ରହ ସମ୍ପର୍କୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ କଳ୍ପତରୁ ନାମକ ଏକ ମୋବାଇଲ ଆପ୍ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ରାଉରକେଲା ଏନ୍ସିସିପିଏଲ୍ ଷ୍ଟିଲ୍ ପ୍ଲାଣ୍ଟର ଅତିରିକ୍ତ ମୁଖ୍ୟ ପ୍ରବନ୍ଧକ ଅରୁଣ କୁମାର ସାହୁ, କର୍ଣ୍ଣେଲ ଗୋବିନ୍ଦ ରାଓ, ଅତିରିକ୍ତ ତହସିଲଦାର ବିପିନ ଚନ୍ଦ୍ର ଲିମା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ସବଜୋନ୍ ସଞ୍ଚାଳିକା ରାଜଯୋଗିନୀ ମଞ୍ଜୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶକ ରାଜଯୋଗିନୀ ମାଳା ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ଯୋଉଟା ଆମକୁ 75 ଦିନ ଯାଏ, 75, ଗୋଟେ ମିନିମମ୍ 75 ଦିନ ଯଦି ଗୋଟେ ଗଛର ଦାୟିତ୍ୱ ନେବ, ସେ ପୁରା ଚାଙ୍ଗା।
ବିଶ୍ୱ ପରିବେଶ ଦିବସ ଅବସରରେ ଡିପଲ୍ ସ୍କୁଲ ଇକୋ କ୍ଲବ ତରଫରୁ ବକ୍ତୃତା ମାଳା କାର୍ଯ୍ୟକ୍ରମ ସହ ଏକ ସଚେତନତା ରାଲି ଆୟୋଜନ କରାଯାଇଥିଲା।
ଇକୋ କ୍ଲବ ଓ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ରାଲି ସ୍କୁଲ ପରିସରରୁ ବାହାରି ଆଇଟିଆଇ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି ଅବସରରେ ସ୍କୁଲ ଅଧ୍ୟକ୍ଷ ଫାଦର ସାଜୁ ଆଣ୍ଟୋନି ସିଏମ୍ ଉପସ୍ଥିତ ରହି ପରିବେଶ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଇକୋ କ୍ଲବ ସଂଯୋଜିକା ସୁରତା ରାଜ, ଦେବଶ୍ରୀ ସାହୁ, ମିନତୀ ପଣ୍ଡା, ସସ୍ମିତା ପାତ୍ର ଏବଂ ସୁନୀଲ କୁମାର ପାତ୍ର ଏହି ଅବସରରେ ଉପସ୍ଥିତ ଥିଲେ। ଆଇଟିଆଇରେ ଥିବା ବର୍ଜ୍ୟବସ୍ତୁ ଉଦ୍ୟାନକୁ ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ଗୋବିନ୍ଦ ବିହାରଠାରେ ବୃକ୍ଷରୋପଣ କରାଯାଇଥିଲା। ଆଭାସୀ ମାଧ୍ୟମରେ ସଭାପତି କୃଷ୍ଣଚନ୍ଦ୍ର ଦାସ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ସୂଚନା ଦେଇଥିଲେ। ସୁବ୍ରତ ପୂଜାରୀ, କେ ରବିବାବୁ, ସୁନୀଲ ସାହୁ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ମହେନ୍ଦ୍ର ବିଶ୍ୱନାଥ ସାହୁ, ଏ ସନ୍ତୋଷ ରାଓ, ରାଜେଶ ବେହେରା, ଗଣେଶ ପଟ୍ଟନାୟକ, ଅମରେନ୍ଦ୍ର ସାହୁ, ପରଶୁରାମ ଜେନା ଓ ସାଧାରଣ ସମ୍ପାଦକ ମହମ୍ମଦ ଅସଲାମ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଚନ୍ଦ୍ରଚୂଡ଼େଶ୍ୱର ତଥା ସ୍ଫଟିକ ଶିବ ମନ୍ଦିର ପରିସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯଥାରୀତି ନିୟମ ଅନୁଯାୟୀ ଏଠାରେ ଏପରି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭକ୍ତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଛତ୍ରପୁରଠାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଯାତ୍ରାରେ ପ୍ରତିଦିନ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି। ଏଠାରେ ଭକ୍ତମାନେ ଯାତ୍ରାର ମଜା ନେବା ସହ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରୁଛନ୍ତି। ଯାତ୍ରା ପରିଚାଳନା ପାଇଁ ଏଠାରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ଅବସରରେ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ଗୋପାଳପୁର ବେଳାଭୂମି ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ବ୍ରହ୍ମପୁର ମହାନଗରର 300 ବର୍ଷ ପୁରୁଣା ସାଂସ୍କୃତିକ ବିଭବର ମୂର୍ତ୍ତିମନ୍ତ ନିଦର୍ଶନ କଣ୍ଢେଇ ଯାତ୍ରା ଅନ୍ତର୍ଜାତୀୟ ସ୍ତରରେ ବିପୁଳ ସଫଳତା। ବ୍ରହ୍ମପୁରରେ ସ୍ୱାଗତ ସମ୍ବର୍ଦ୍ଧନା। ଗୋସାଇନୁଆଗାଁ ପ୍ରସିଦ୍ଧ କାଳୁଆ ମନ୍ଦିରରେ 3 ଦିନ ଧରି ଆୟୋଜିତ ଜୀର୍ଣ୍ଣୋଦ୍ଧାର ଓ ଦେବୀ ପ୍ରସାଦ ରତ୍ନମୁଦ କାର୍ଯ୍ୟକ୍ରମ ଉଦଯାପିତ, ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗୋପାଳପୁର ସମୁଦ୍ର କୂଳରେ ପ୍ରତି ରବିବାର ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କଳାକାରଙ୍କୁ ମିଳୁନି ସହଯୋଗ, ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ସୁସାହିତ୍ୟିକ, ଗବେଷକ ତଥା ସମାଲୋଚକ ଡକ୍ଟର ବେଣୀମାଧବ ପାଢ଼ୀଙ୍କ ଜନ୍ମ ଶତବାର୍ଷିକୀରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ। ଗୋଇଲୁଣ୍ଡିଠାରେ ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ। ପ୍ରଥମ ଦିବସରେ କଳସ ଯାତ୍ରା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜିତ। ଏବଂ ବିଭିନ୍ନ ଶୈବପୀଠ ତରଫରୁ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସହ ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଅଞ୍ଚଳ ପରିକ୍ରମା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।